ଏମିତି କିଛି ଘର ଅଛି। ତ ଆପଣମାନଙ୍କ ପାଇଁ ହିଁ ଗାଇସ୍ ଏତେ ମୁଁ କଷ୍ଟ କରୁଛି। ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ଆପଣଙ୍କର ମିଲନ ଭାଇ। ତ ଗାଇସ୍, ତ ବହୁତ ଦିନ ପରେ ଆପଣମାନେ ଜାଣିଥିବେ, ମୁଁ କିଛି ଇନଷ୍ଟାଗ୍ରାମରେ କିଛି ଛୋଟ ଛୋଟ ହଣ୍ଟେଡ଼ ଭିଡ଼ିଓ ଆଣେ, ସର୍ଟ ଭିଡ଼ିଓ। ମୁଁ କେବେ ଲଙ୍ଗ୍ ଭିଡ଼ିଓ ଆଣିନି। ଲଙ୍ଗ୍ ଭିଡ଼ିଓ ଗୋଟେ ଆଣିଛି, ସେଟା ବହୁତ କମ୍ ଭ୍ୟୁ ଯାଇଥିଲା। ତ ମୁଁ ସବୁବେଳେ ହଣ୍ଟେଡ଼ ଭ୍ୟୁ ମାନେ ଭିଡ଼ିଓ ମାନେ ଆଣିବାକୁ ମାନେ ଚେଷ୍ଟା କରେ ଆପଣମାନଙ୍କ ସହିତ। ତ ବ୍ଲଗ୍ ତ ମୁଁ ସବୁବେଳେ ଆପଣମାନଙ୍କ ସହିତ, କେତେବେଳେ ଫ୍ୟାମିଲି ବ୍ଲଗ୍, କେତେବେଳେ କଲେଜ ବ୍ଲଗ୍, କେତେବେଳେ ସାଙ୍ଗସାଥି ମାନଙ୍କ ସହିତ ମାନେ ପ୍ରାଙ୍କ ବ୍ଲଗ୍, ସେମିତି କିଛି କରେ। ତ ମୋତେ କିଛି ଟାଇମ୍ ହୁଏନି, ମାନେ ସେଥିପାଇଁ କିଛି ଭିଡ଼ିଓ ଆପଣମାନଙ୍କ ସହିତ ଆଣିବାକୁ। ତ ଆଜି ମୁଁ ଟିକେ 4ଟା ଭଳିଆ ଟାଇମ୍ରେ ମୁଁ ଆପଣମାନଙ୍କ ସହିତ ଟିକେ ଟାଇମ୍ ପାଇଛି ଗାଇସ୍। ତ ଆଜି ଆମେ ଆସିଛୁ ଗୋଟେ ହଣ୍ଟେଡ଼ ଲୋକେସନ୍ ଆପଣମାନଙ୍କ ସହିତ ମୁଁ ଦେଖିବା ପାଇଁ। ତ ହଣ୍ଟେଡ଼ ଲୋକେସନ୍ଟା ମୁଁ ସେୟାର କରିବି। ତ ବହୁତ ବଡ଼ ମାନେ ପଛରେ ମାନେ ଅଛି, ମାନେ ତାଳ ହେଇଛି ହେଲା, ତାଳ ଫାଳ ହେଇଛି। ତ ଆଦିତ୍ୟର ଆଉ ସୁରଜର ସେଠି ଅଛନ୍ତି ଆଉ ମୁଁ ଏଠି ଅଛି। ଆପଣମାନଙ୍କୁ ଗୋଟେ ଇଣ୍ଟ୍ରୋଟା ମୋର କହୁଛି। ତ ଯିବୁ ଭିତରେ, ପୁରା ଏକ୍ସପ୍ଲୋର କରିବୁ। ଆଉ ସେପଟେ ଅଛି ପୁରା ଟୋଟାଲି ଗୋଟେ ବଡ଼ ହଣ୍ଟେଡ଼ ହାଉସ୍ ବି ଅଛି, ଆଉ ଗୋଟେ କେନାଲ ଗୋଟେ ଆରାମସେ ଗୋଟେ ଛୋଟ କେନାଲ ଅଛି, ଅଳ୍ପ ଅଳ୍ପ କିଛି ମାଛ ଅଛନ୍ତି। ଆଉ ସେଠି ଗୋଟେ କୁକୁଡ଼ା ଫାର୍ମ ଅଛି। ଆଉ କିଛି ତା ଆଗକୁ ଯିବୁ କିଛି କିଲୋମିଟର, ଆମ କଲେଜ କ୍ୟାମ୍ପଟା ହିଁ ଏଠି ଅଛି। ତ ଏଠି କିଛି ଭ୍ୟୁ ଲୋକେସନ୍ ରହୁଛି। ତ ବହୁତ ହଣ୍ଟେଡ଼। ତ ଏଠି କିଛି ଇନସିଡେଣ୍ଟ ହେଇନି, କିଛି ଆକ୍ଟିଭିଟି ହୁଏ ଆମେ ଶୁଣିବାକୁ ପାଇଛୁ। ତ ଭାଇମାନେ ମୋତେ ମେସେଜ୍ କରିଥିଲେ, ତ ମିଲନ ଭାଇ, ଆପଣମାନେ ଅଛ ଆଉ ଆପଣମାନେ ତମେ ତମ ଟିମ୍କୁ ନେଇ ଯାଉନ କ'ଣ ପାଇଁ କିଛି ଏକ୍ସପ୍ଲୋର କରିବା ପାଇଁ? ମୁଁ କହିଲି, ଭାଇ, ଟାଇମ୍ ମିଳୁନି, କ'ଣ କରିବା? ତ ମୁଁ ସେଥିପାଇଁ ଆପଣମାନଙ୍କ ସହିତ ଆଜି ଦେଖେଇବି, କିଛି ସିନେମାଟିକ୍ ସଟ୍ ଦେଖେଇବି, କିଛି ଭ୍ୟୁ ଆପଣମାନେ ସହିତ ଏନ୍ଜୟ କରିବେ। ତ ଏଇଟା 4ଟା 22। ତ ରାତିରେ ତ ଆମେ ଆସିପାରିବୁନୁ, ଆମର ସେମିତି କିଛି ଆମକୁ ମାନେ ହଷ୍ଟେଲରେ ଆମକୁ ମାନେ ଗାଇଡ଼ କରୁଛନ୍ତି। ତ ଆପଣମାନେ ସହିତ ଦେଖେଇବି ଆମ ଦିନରେ ମାନେ ଯେତେଟା ମାନେ ଯେତିକି ଆପଣ ମାନେ ଯେତିକି ଆକ୍ଟିଭିଟି ତ ଦିନରେ କିଛି ହୁଏନି, ଆପଣମାନେ ଫାଇନାଲ୍ ଜାଣିଥିବେ। ତ ଏ ଭିଡ଼ିଓରେ କିଛି ମାନେ ସେମିତି ଗୋଷ୍ଟର ଆକ୍ଟିଭିଟି ନାହିଁ। ତ ଫାଇନାଲି ଖାଲି ଲୋକେସନ୍ଟା ଆପଣମାନେ ଦେଖିବେ, ତ କେମିତି ହଣ୍ଟେଡ଼ ରହିଛି, କେତେ ଜୋରେ ଭଲ ରହିଛି, କ'ଣ ରହିଛି, କି ଜାଗା ପତ୍ର ମାନେ କେମିତି ରହିଛି, ଆପଣମାନେ ସେଇଟା କହିବେ ଆଉ କମେଣ୍ଟରେ। ଆଉ ତ ଏବେ ଆସ, ଆପଣମାନଙ୍କୁ ଦେଖୁଛି। ଭିତରକୁ ପଶି ହେବନି, ବହୁତ ଡେଞ୍ଜରିୟସ୍ ବି ଅଛି। ତ କ'ଣ ନାହିଁ କ'ଣ ହେବ ସେଇଟା ଆମ ରୋଷେଇବାସ ପାଇଁ ପତ୍ର ଫତ୍ର ଜାଳିବା ପାଇଁ ସେଠି ଆରାମସେ ଏଠି ରହୁଥିବ। ଏଠି ହେଉଛି ମେନ୍ ହଣ୍ଟେଡ଼ ଘରଟା, ଟିକେ ଆମେ ଯିବା।
ଦେଖୁଛୁ।
ଦେଖୁଛୁ, ଆମେ ଏକ୍ସପ୍ଲୋର କରିବାକୁ ଆଇଛୁ, ଏକ୍ସପ୍ଲୋର ଟିକେ କରିଦେବା, ଯିବା।
ଭିତରୁ ତ ଯାଇପାରିବନି।
ଅନସୁଆ ନାଇଙ୍କ ଯେଉଁ ଟ୍ରାଭେଲ ବ୍ଲଗର ହେଲା, ଅନସୁଆ ନାଇ ଚ୍ୟାନେଲ୍ ହେଲା ଏଡି ଏକ୍ସପ୍ଲୋର।
ଏଇ ଲୋକ ରୁହନ୍ତି କହୁଛି ଆଉଛନ୍ତି ପାଇଁ ଲେମ୍ବୁ।
ଲୋକ ଆଉନ୍ତି ସେଠି, ବ୍ୟାଗ ପତ୍ର ପଡ଼ିଛି, ପତ୍ର ଫତ୍ର ପାଇଁ ଆଉନ୍ତି ଲୋକ।
କଣ ଦେଖୁନୁ।
ହଁ, ଲେମ୍ବୁ ଗଛ, ଲେମ୍ବୁ ଇରେ ଭାଇ, ଲଙ୍କା ନା କ'ଣ ବାସି ସେ ଲଙ୍କା ଲେମ୍ବୁ ଯଦି ରହୁଛି ନେଇଯାଉନା। ଆମେ ହଷ୍ଟେଲରେ ଏବେ ରାତିରେ ଖାଇବା, ପଖାଳ ଦେଲେ ଖାଉଛେ।
ବାଡ଼ି ଗୋଟେ ଧରିବେ ନା, ବାଡ଼ି ଗୋଟେ ବାଡ଼ା ଅଛି ବାପା
ଆଉ ଲେମ୍ବୁ କ'ଣ ହେଇଛି? ତ ଗାଈ ସେଠି ପୁରା ବଢ଼ିଆ ଆଗେ ଲେମ୍ବୁଟା କିନ୍ତୁ ହେଇଛି। ଆଉ ଲେମ୍ବୁ ହେଇନି ନା ସରିଗଲାଣି ନା କ'ଣ ଦେଖାଯାଉନି। ଯାଇ ହଉ, ଆ ଭିତରେ ଗୋଟେ ଲେମ୍ବୁ ଗଛ ଅଛି। ଲେମ୍ବୁର ଟାଇମ୍ ଟେବୁଲ୍ ଜାଣିନୁ ଆମେ କେତେବେଳେ କ'ଣ ହେଉଛି ଲେମ୍ବୁ। ସଜନାଟା କଲେ ଏଠି ଯଦି ଲୋକ ଫୋକ ରହିବେ, ଯଦି ଆଗକୁ ରହିବେ। ଏପଟେ ମାନେ ଫାର୍ମ ଏରିଆ, ମାନେ କୁକୁଡ଼ା ଫାର୍ମ ଏପଟେ, ମାନେ ପ୍ରାୟ ଯୁଆଡ଼େ ଦେଖିବ କୁକୁଡ଼ା ଫାର୍ମ।
ଯୁଆଡ଼େ ଦେଖିବ କୁକୁଡ଼ା।
କାଇଁ ମଶାଣି? ହଁ, ମଶାଣି ତ ସେପଟେ। ଗାଇସ୍, ଆପଣମାନେ ଦେଖିପାରୁଥିବେ, ସୁଧାଂଶୁ ଯେତେବେଳେ ଆସିଲା ତା ମୁଣ୍ଡ ଆଉ ମାନେ ସକ୍ ହେଇଗଲା, ମାନେ କିଛି କାମ କଲାନି। କହିଲା, ଇଏ ମିଲନ, ଇଏ କ'ଣ ମାନେ ଜଙ୍ଗଲ କ'ଣ? ତ ଆପଣମାନେ ଦେଖୁଥିବେ ପୁରା ଲୋକେସନଟା ଅଲଗା ପ୍ରକାର ହେଲା। ଆମେ ତ ସେମିତି କିଛି ରାତିରେ ଆସୁନୁ, ଆମର ପୁରା ଷ୍ଟ୍ରିଟ୍ ଅଛି, ତ ଆଲାଉ ନାହିଁ। ତ ପୁରା ଲୋକେସନ୍ ଦେଖୁଥିବେ, ମାନେ କେତେବେଳେ କେଉଁଠି ସାପ ଫାପ ବି ବାହାରିପାରେ। ତ ଲୋକେସନଟା ଦେଖିପାରୁଥିବେ। ମୁଁ ଆପଣମାନଙ୍କ ପାଇଁ କଣ୍ଟେଣ୍ଟ ପହଞ୍ଚାଇବା ପାଇଁ ଏ ହିଁ ଏତେ କଷ୍ଟ କରୁଛି। ତ ଲୋକେସନ୍ ଦେଖିପାରୁଥିବେ, ଆମେ ଏବେ କେଉଁଠି ଅଛୁ, କେଉଁଠି ନାହିଁ। ତ ସାପ ଫାପ ଥାଇ ପାରନ୍ତି, କିଛି ଅସୁବିଧା ନାହିଁ। ଆଉ ଦେଖିପାରୁଥିବେ ବର ଗଛ ପୁରା ଝଙ୍କାଳିଆ, ସାମ୍ନାରେ ବିଲ, କେନାଲ, ଆଉ ଏମିତି ଗୋଟେ ଗୋଟେ ବି ଗାଡ଼ି ଯାଉଛି। ସେପଟେ ଆମ କଲେଜ କ୍ୟାମ୍ପସ୍ ବି ଦେଖାଯାଉଛି। ତ ଏମିତି କିଛି ରହୁଛି। ଆଉ ସୁଧାଂଶୁ ତାର ସେପଟେ ସିନେମେଟିକ୍ ସଟ୍ କରିବାରେ ତାର ଲାଗିଯାଇଛି। ତ ଦେଖିପାରୁଥିବେ ପୁରାପୁରି ହଣ୍ଟେଡ଼। ତ ଭିତରୁ ହଁ ଯିବା, କିଛି ନାହିଁ, ଗାଇସ୍ମାନଙ୍କ ପାଇଁ କରିହେବ, କିଛି ଅସୁବିଧା ନାହିଁ। ଭିତରକୁ ତ ଦେଖିପାରୁଥିବେ ଗାଇସ୍।
ଜଣକୁ ଆସେ ତ ଆସେ ଆଉ ଆଣିପାରିବ ନା କ'ଣ?
ପିଙ୍କୁ ଯେଉଁ ଟର୍ଚ୍ଚ ଟାଣିଥିଲା, ସେଇଟା ବା ଜୁମ୍ ଫୁମ୍ କରିବା ଅଲଗା ପ୍ରକାର। ଟର୍ଚ୍ଚ ରଖିଲେନି କେହି। ଏମିତି କିଛି ଘର ଅଛି। ତ ଆପଣମାନଙ୍କ ପାଇଁ ହିଁ ଗାଇସ୍ ଏତେ ମୁଁ କଷ୍ଟ କରୁଛି। ତ
ତାଳ ଗଛ ଦେଖିଲୁ ଏଇ।
ତାଳ ଗାଇସ୍ ଜବର ଏଇଠି।
ପାରା ଗଲେ ପାରା ଦେଖାଯାଏନି, ବହୁତ କଷ୍ଟ ମ୍ୟାଡ଼ାମ। ଏଇଠି ଲୋକ ପାଇଯାଇଥିଲି ସେ ତାଳ ଲାଗି ଲାଗି ହେଇଗଲା।
ପୁରା ପାଗଳ ହେଇଗଲା ଭାଇ।
1 2 2 2 3 2 4 2 5 2 6 2 7 2 8 2 9 2, ଖାଲି ଖାଲି 1 2।
ଭିଡ଼ିଓ ଆଣିଛି, ଦେଖିବୁ ନା ନାଇଁ? ଏଥିରେ ଟିକେ ଜୟ ଜଗନ୍ନାଥ କହିଦେ ଗାଇସ୍।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଆଜ୍ଞା କହିଦଉନ।
ଜୟ ଜଗନ୍ନାଥ ଆଜ୍ଞା। କାକା, 1 2 3।
ଜୟ ଜଗନ୍ନାଥ ଆଜ୍ଞା। କୁ ଯବାନ ରେଡି ଆଜ୍ଞା। ଏତେ ଖରା ଏବଂ ଗରମରେ ଆମେ ବର୍ତ୍ତମାନ ବସିଛୁ ପିଲାମାନେ ସବୁ ବିଲ ମଝିରେ। ଆଉ ମିଲନରୁ ଟିକେ ଲାଇକ୍ କରିବେ।